Hello everyone, good morning. କାଲି ମୁଁ ଆପଣମାନଙ୍କୁ କହିଥିଲି ଯେ ଆମ ଘରେ ଏକା କିଛି ଗୋଟେ ବଡ଼ ଭଲ ବଡ଼ ଶୁଭ କାମ ହେବାର ଅଛି। ତ ଏଇ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ତାର ଇନଫର୍ମେସନ୍ ଦେବି ବା ଦେଖେଇବି। ତ ସେଥିପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ ଏବଂ ଚାଲନ୍ତୁ ଦେଖିବା ସକାଳୁ ସବୁ କ'ଣ ହେଉଛି।
ଓମ୍ ଲକ୍ଷ୍ମୀ ପଦ୍ମାୟ ପଦ୍ମା। ଓମ୍ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ।
ମୁଁ ତ ଆଜି ବହୁତ ବ୍ୟସ୍ତ ଭିତରେ ଅଛି, କାହିଁକିନା ଯାହା ବି ମୁଁ ଆପଣଙ୍କୁ କହୁଥିଲି ଯେ କେମିତି କ'ଣ ଅଛି ଆମର ସେ ଶୁଭ କାମ, ମୁଁ ସେୟାକୁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ବହୁତ ବ୍ୟସ୍ତ ଭିତରେ, ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ହେଇଛି। ତ ଯାହା ବି ଯେମିତି ସୁଟିଂ ହେଉଛି ଦେଖେଇବା ପାଇଁ ପଡ଼ିବ।
ଅରୁଆ ଚାଉଳ ଆଣିଦେଇ ବ୍ରାହ୍ମଣେଷୁ ଭବନ୍ତୁ। ଅସ୍ମାକଂ ଶ୍ରୀ ବିଷ୍ଣୁ ନମଃ। ଶ୍ରୀ ବିଷ୍ଣୁ ଶରଣ ମାତୃଭ୍ୟଂ ପଟଗୋଂ ଶ୍ରୀ ବିଷ୍ଣୁ ପାପଂ ପାକର୍ମା ପାପାତ୍ମା ପାପସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି ସର୍ବକେଶ ହର ହରି ସର୍ବ ଦୁଃଖ ହର ହରି ସର୍ବଦୋ ସଂପଟକ ମନ୍ତ୍ରସ୍ୟ ଶୃଣୁ ବିନ୍ଦୁ ଶ୍ରୀ ଗାୟତ୍ରୀ ଛନ୍ଦ। ତୁଂ ବ୍ରହ୍ମା ତୁଂ ବିଷ୍ଣୁ ତୁଂ ରୁଦ୍ର ତୁଂ ପ୍ରଜାପତି କୁସୁମଂ ଶ୍ୟାମଂ ପଦ୍ମାକ୍ଷି ପିତବାସ କଦମ୍ବ ମାଣି।
ଡାକିବା କଥା, ସେ ସକାଳୁ ଆସିକି ପହଞ୍ଚିବା କଥା ନା ଏଠି ଆଉ।
ଚନ୍ଦନଂ ମହାପୁଣ୍ୟ ପବିତ୍ର ପାପନାଶନାପଦା ହରତେ ଲକ୍ଷ୍ମୀ ଲକ୍ଷ୍ମୀ ବସତେ ସର୍ବଦା। ବିଷ୍ଣୁ ଆର ବିଷ୍ଣୁ ଆର ବିଷ୍ଣୁ ଗଙ୍ଗେ ଚ ଯମୁନେ ଚୈବ।
ମାଛ ଆଗ ମାଛ ଦେଖା ଚିଙ୍ଗୁଡ଼ି ଠାକୁରଙ୍କୁ ଖାଲି ଚିକେନ ଝୋଳ, ଆଉ ଚିକେନ ନାହିଁ। ଟମାଟୋ ଟିକେ ଅଛି ନା ଆଉ?
ଆସ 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 ଆସ, ଫୋନଟା ନେଇକି ଆସ। ଏଇଠି ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଦି ଜଣ ଦେଖିବ ମିଶିକି।
ଜନ୍ମ କାହିଁକି ନା ଗୋଟେ ଭିଡ଼ିଓ କଲେ।
ଏଇ ଦିଅ, ମିଶି ଦେଖ।
ସ୍ପେଶାଲ ଡିଜାଇନ କଳାକାର ଦେଖା କଣ କହୁଛନ୍ତି? ଡିଜାଇନ କଳାକାର କଣ କୁହ?
କ୍ୟାଟ୍ ନାହିଁ ଏଥିରେ ଯାହା।
ସକାଳୁ ଭ୍ଲଗ କରି ବୋଲି ବାହାରିଲୁ, ସେତେବେଳେ ବାବୁ ଲାଗିଦେବା ଆମେ ଦେବ କାମ କି ଭ୍ଲଗ କରିବ ପୂଜା ପର୍ବ ଭଲ ମନ୍ଦ କିଛି ସେ ଗୋଟେ ହାତରେ କୋଉ କାମରେ ଆସିବନି।
ସେ କିଛି। କିଛି ଆମେ କାଲି କରିବା, କାଲି ସକାଳ କରିବା ପଡ଼ିବ। ତୋର ଗୋଟେ ସାକ୍ଷାତକାର ନିଆଯିବ ହେଲା କି? ତୋର ଗୋଟେ ସାକ୍ଷାତକାର ନେବା ପଛରେ ତ କେମିତି କଣ ଏଇ ବିଲରେ ଆସିଲ, ୟୁଟ୍ୟୁବ ବିଲକୁ?
କେମିତି କଣ ମାଙ୍କଡ଼ ହେଇଯାଏ ଭଲ ମନ୍ଦ ପୁରୁଷ ଆପଣ ପୁରୁଷ।
ହଁ, କେମିତି ତମେ ପୁରୁଷ
ଏଇ ସବୁ କଥା ପଡିବ ଆଉ।
ଗୋଟେ ଚନ୍ଦା ମୁଣ୍ଡିଆ ପୁରୁଷ।
ତମର ଏତେ ବଡ଼
ନା ନା ନାନୀ, ଅଣ୍ଡା ରଖିଦେଲେ ସାପ ବାହାରେ, ଦେଖିବ, ଦେଖ ବସି।
କିନ୍ତୁ ବହୁତ ଧୀରେ ସେ ଆକ୍ସନ କରି କହୁଛି। ମୁଁ ଏତେ କହିଲେ ଟିକେ କହୁଛି, ଜୋର କହ। ହଁ, କହୁଛି।
ଦେଖା ଦେ ପରମା ଝିଅକୁ, ଦେଖା ଦେଖା ଦେ, ଗୋଟେ ଗୋଟେ ଝିଅ ଆଇଛି।
ସୁନ୍ଦରୀ ଝିଅ।
ପୁରା ତା ମା ଯେମିତି ସେ ପୁରା ମୁସ୍କିଲ।
ବହୁତ ଧୀରେ କହୁଛନ୍ତି। ନା, ନାଇଁ, ଶୁଣି।
ଗୋଟିଏ।
ନାଇଁ, କିଛି ଆମର ତମ ଖାଇବା ଦିଅନି, କିଛି ନାହିଁ। ଗୋଟେ ଫୋନ କର ତମ, କିଛି ନାହିଁ।
ଅନ୍ଧାରରେ କଳା ମୁହଁ ଦେଖାଉନି।
ଗୋଟେ ଫୋନ।
କଣ?
ବଞ୍ଚିଲେ କାହିଁକି ମୋର ଫୋନ
କାମ କରି କରି ଆଇଲେଣି।
ଘର
ମାନେ ଭିଡିଓ ଦେଖିବା କଥା।
ଭିଡିଓ ଫିଡିଓ ଦେଖୁଛୁ ନା?
ତମେ ଦେଖୁଛନ୍ତି ଶିଳ୍ପା, ଦେଖ ଶିଳ୍ପା, ସେ ତା ନିଜ ଘରେ ଖାଲି କେବଳ ଦେଖିବ ନା ତା ଷ୍ଟାଟସ୍ ଦେଖିବ ଖାଲି ତ 50 ମିନିଟ୍, ମୋ ଷ୍ଟାଟସ୍ 50 ଦେଖିବ। କିନ୍ତୁ ଅନେକ ରହିଛନ୍ତି ମୋ ଷ୍ଟାଟସ୍
ତାକୁ ଫୋନ ତାକୁ ଦେଖି ନେଇଗଲା ଖଟକୁ। ମୁଁ ମାସ ଭିତରେ ଖୋଲି କିଣିବା ପାଇଁ ସେ ଟଙ୍କା ବି ଦେଖେଇବନି।
ଘରଟା କୁଆଡ଼େ?
ହାତ ପିସ୍ ପିଆଜ।
ଘରେ।
7 ପିସ୍ ପିଆଜ ହବନି।
ଚାକିରି ହେଇଗଲା?
ହବନି ବୋଧେ।
ହଁ, ହେଇଗଲା। କୋଉଥିରେ?
ସେ ପୁଅ ଚାକିରି କରିବ ତ?
ହଁ।
ସାଇନ୍ସ।
ଭଲ କଥା ତ, ପୁଣି କଣ ଖରାପ ହେଲା? ଭଲ କଥା ତାର ପୁଣି କଣ ଖରାପ ହେଲା? କଣ ଖାଇବା କହୁଛନ୍ତି?
ନା, ମାନେ +3 ଥାର୍ଡ ଇୟର ହେଲା।
ପିଆଜ ସବୁ, ପିଆଜ ଦିଅ ଭାଇ। ଏ ଭାଉଜ, ଗୋଟେ ପିଆଜ ଦିଅ, ପିଆଜ ସବୁ 10 ପ୍ରକାର ପିଆଜ ବଞ୍ଚେଇ ରଖିଦେବେ। ଖାଇଲେ ପୁରା କରିଦେବ। ହଁ।
ମୁଁ ବେଳି ବେଳି ଦେବେ।
ଆଉ 10ଟା ପିଆଜ ଦିଅ। ତାପରେ ଖାଇବା ପିଆଜ ନେଇଯାଇଥିବ, ଜଲ୍ଦି ନେଇଯିବ ପିଆଜ।
ଚିକେନ ଖାଉଛୁ, ଖାଲି ପିଆଜ ଖାଇବିନି?
ପିଆଜ ଖାଇ ବଞ୍ଚିଗଲି।
ଚିକେନ କଣ, ଯାହା କର, ଯାହା କର, ସେ ପିଆଜଟା ଖାଇବ। ମାମୁଁ ଯିବ ଆଗରୁ ଆସିକି ମତେ କହିଲେ, ମାମୁଁର ଭଲ ନା ଆସିବ? ମୁଁ କହିଲି, ମାମୁଁର ଭଲ।
ଦୋକାନରେ ସେ ନିଜେ ପିଆଜ ଦେଇ ଦଉଛନ୍ତି।
ମୁଁ କହିଲି, ମୁଁ କହିଲି, ମାମୁଁର ଭଲ, ଏ ତ ମାମୁଁର ଭଲ ନୁହେଁ। କାହିଁ ଭଲ ନୁହେଁ? ଏ ତ ଭଲ ଖାଇବା ଭଲ, ଏ ତ ଖାଇବା ଭଲ, ତା ପିଆଜ ଦଉନାହାନ୍ତି ବା। ତାର ଗୋଟେ ପ୍ରୋବ୍ଲେମ ପିଆଜ ଦଉନାହାନ୍ତି। ଆଉ ସବୁ ଖାଇବେ, ସବୁବେଳେ ଭଲ ଜିନିଷ ଖାଇବେ, ତାଙ୍କର ଗୋଟିଏ ପ୍ରୋବ୍ଲେମ ପିଆଜ ଦଉନାହାନ୍ତି।
ପିଆଜ ପ୍ରୋବ୍ଲେମ। ଏ ଖୁସି ହେଇକି ଯାଇ ଆଳୁ ପିଆଜ ଦୋକାନରେ କାଇଁ ବଦଳିବ?
ହଁ। ପିଆଜ ତାର ଟିକେ ୱିକନେସ୍ ଅଛି।
ପିଆଜ କହିଥିବ 500 ଦେ, ସେ 1.5 କିଲୋ ପଠେଇ ଦେଇଥିବେ। ଆଉ ଥରେ ନାନୀ, ଆଉ ଥରେ ଟିକେ କୁହ।
ସେ ଜାଣିଛି 500 ଟଙ୍କା ଭଲ ନୁହେଁ, ଆଉ କିଲୋ କଣ ଏ ଜାଣିତା ହିସାବ ନା।
ଏଇଟା ଆଉ ଥରେ କହିଥିଲି, ପଳେଇଲେ।
କଣ ହେଇଛି 500 ଟଙ୍କା?
ପିଆଜ ଯଦି 500 ଦୋକାନ କହିଦିଏ, ଲୋକ 1.5 କିଲୋ ଦେଇଦେବେ ନିଜେ ଖାଇବା।
ନିଜର କିଲୋ ଦେଇଦିଅ, 500 ଭଲ।
କିଲୋ ଆଉ ଘର ଲୋକଙ୍କର 5 ଜଣଙ୍କର 500।
ପିଆଜ ଆସିବ।
ପିଆଜ ଆସିବ।
ପିଆଜ ଆସିବ। ଯେ ଯାହା ଚିକେନ ରସୁଣ ଜାଣ।
କଣ?
ଡାଲି ଭାଇ ଚିକେନ କଣ ହେଇଯିବ?
କଣ ରସୁଣ?
ଚିକେନ କଣ ରସୁଣ ସବୁ।
ସେ ମାଡ଼ିବାକୁ ଯୋଉ ଆଳୁ ଝୋଳ ଅଛି, ଶୁଣା।
ଆଳୁ ଆଳୁ।
ଆଳୁ ପୁରା ବିକଳ ହେଇଗଲା।
ଆଳୁ ନାହିଁ କୋଉଠି କିଛି ନାହିଁ ନା। ଖାଇବି।
ଖାଇଦିଅ।
ଅଳ୍ପ ଟିକେ ମେତେ ଆଳୁ।